ପାଲଲହଡା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହୋଇଥିବା ଦର୍ଶାଇ ରୋହିଲା ଗ୍ରାମ ପଞ୍ଚାୟତର ସଚେତନତା ନାଗରିକ ବୃନ୍ଦ ଓ ବିଜେପି ତରଫରୁ ଆଜି ପଞ୍ଚାୟତ ବନ୍ଦ ପାଇଁ ଧାରଣାରେ ବସିବା ପାଇଁ ପଞ୍ଚାୟତ ଅଫିସକୁ ତାଲା ପକାଇବାକୁ ଯିବାବେଳେ ସରପଞ୍ଚଙ୍କ ସମର୍ଥକ ଲୋକେ ବିରୋଧ କରିଥିଲେ। ଏହାକୁ ରାଜନୈତିକ ଉଦ୍ଦେଶ୍ୟ କହି ଏହାକୁ ପ୍ରବଳ ପ୍ରତିରୋଧ କରିଥିଲେ। ସରପଞ୍ଚ ଶ୍ରୀମତୀ କାବେରୀ ସାହୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ମୋତେ ବଦନାମ କରିବାକୁ ବିଜେପିର ଏକ ଚାଲ ବୋଲି କହିଛନ୍ତି, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ପାଲଲହଡା ବିଡିଓ ଶ୍ରୀଯୁକ୍ତ ସୁମନ ମିଞ୍ଜି ଓ ଖମାର ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମଲ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପଞ୍ଚାୟତର ହିତାଧିକାରୀମାନେ ବିଡିଓଙ୍କୁ ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। କୋଭିଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇନଥିଲା ବେଳେ ଏପରି ସଭା ଧାରଣ କରିବା ନିଶ୍ଚିତ ଭାବରେ ପାଲଲହଡ଼ାକୁ ବିପଦ ଆଡ଼କୁ ନେଇଯାଇପାରେ ବୋଲି ଆଲୋଚନା ହେଉଥିଲା ବେଳେ ଦୁର୍ନୀତିର ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ଦୁର୍ନୀତି ହେଇଛି, ବାରମ୍ବାର ଲୋକମାନେ ପ୍ରଶାସନକୁ ଜଣେଇଛନ୍ତି, ଜିଲ୍ଲାପାଳକୁ ଜଣେଇଛନ୍ତି, ବ୍ଲକର ବିଡ଼ିଓଙ୍କୁ ଜଣେଇଛନ୍ତି, କିନ୍ତୁ ଫଳ ଶୂନ। ଏଠି ସରକାରୀ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଯେଉଁମାନେ ଘର ପାଇଛନ୍ତି ଗରିବ ଲୋକମାନେ, ସେମାନଙ୍କର ବୋନସ୍ ପଇସା ମିଳିନାହିଁ, ସେମାନଙ୍କର ଶ୍ରମିକ ପଇସା ମିଳିନାହିଁ। ଗୋଟିଏ ଲୋକ ପ୍ରତି 36,000 ଟଙ୍କା ଆତ୍ମସାତ କରାଯାଇଛି। ଏଠିକାର ଯେଉଁ ପାର୍କ କାମ ଚାଲିଛି, ସେ ପାର୍କରେ 20 ଲକ୍ଷ ଟଙ୍କା ବିଲ୍ କରିଥିଲା ପରେ ମଧ୍ୟ ଆଜି ବି କାମ ହେଇନାହିଁ, ଆପଣ ଦେଖୁଥିବେ। ଏବଂ ଯେଉଁ ବନ୍ଧ ଆଦର୍ଶ ପୋଖରୀ ଯୋଜନା ହେଇଛି, ସେ ଗୋଟେ ଗାଁର ମୁଣ୍ଡରେ ଏବଂ ଜଙ୍ଗଲ ଭିତରେ ହେଇଛି, ଯାହାକୁ ଲୋକମାନେ ବ୍ୟବହାର କରିବେ ନାହିଁ। ଯେଉଁ ରାସ୍ତା ହେଇଛି, ଯେଉଁ ଡ୍ରେନ୍ ହେଇଛି, ଯେଉଁ ଖେଳ ପଡ଼ିଆ ହେଇଛି, ସେ ଖେଳ ପଡ଼ିଆରେ ବ୍ୟାପକ ଦୁର୍ନୀତି ହେଇଛି। ଆଜି ରୋହିଲା ପଞ୍ଚାୟତବାସୀ ଅତିଷ୍ଠ ହୋଇକରି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏହାଦ୍ୱାରା ବିଜେଡ଼ିର ଗୁଣ୍ଡାମାନେ ବିଧାୟକଙ୍କର ଯେଉଁ ବ୍ଲକର ପ୍ରତିନିଧି ଅଛନ୍ତି ତାଙ୍କ ନେତୃତ୍ୱରେ ଆସିକି ଏଠି ଗୁଣ୍ଡାମାନଙ୍କୁ ଲଗେଇକି ଧମକ ଚମକ ଦେଉଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ପଶିବାକୁ ଦେଉନାହାନ୍ତି। ୟାଠୁ ଭଳି ନିନ୍ଦନୀୟ ବିଷୟ କ'ଣ ଅଛି? ରୋହିଲା ପଞ୍ଚାୟତର ଲୋକ ରୋହିଲା ପଞ୍ଚାୟତକୁ ଯାଇପାରିବେ ନାହିଁ, ରୋହିଲା ପଞ୍ଚାୟତରେ ଦାବିପତ୍ର ଦେଇପାରିବେ ନାହିଁ। ବାହାରର ଗୁଣ୍ଡାମାନେ ଆସିକି ଏଠି ଅଟକେଇକି ରଖିବେ। ଯଦି ତମେ ସ୍ୱଚ୍ଛ, ତମେ ଯଦି ଦୁର୍ନୀତି ମୁକ୍ତ, ତମେ ଏତେ ଭୟ କାହିଁ କରୁଛ ଲୋକମାନଙ୍କୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ପଞ୍ଚାୟତରେ 4.5 ବର୍ଷରେ 4.5 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ଦୁର୍ନୀତିର ତଦନ୍ତ ଦାବିରେ ଆଜି ପାଖାପାଖି 500ରୁ ଅଧିକ ଜନସାଧାରଣ ଏ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଏ କାର୍ଯ୍ୟାଳୟ ଘେରାଉ ରହିବ ଯେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସମାଧାନ କରା ନ ହୋଇଛି, ସେ ପର୍ଯ୍ୟନ୍ତ ରହିବ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି।
ଲୋକମାନଙ୍କ ଅତିଷ୍ଠ ହେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଏ ଗୋଟେ ଜନ ଆନ୍ଦୋଳନ ହେଉଛି। ଏ ଜନ ଆନ୍ଦୋଳନ ଯେତେ ଆସୁଛନ୍ତି ସମସ୍ତେ ଜଣେ ଜଣେ ହିତାଧିକାରୀ ଗୋଟେ ଗୋଟେ ଦରଖାସ୍ତ ଧରି ଦାବିପତ୍ର ଦେବା ପାଇଁ ପଞ୍ଚାୟତକୁ ଆସିଥିଲେ। ଆଗରୁ କଲେକ୍ଟରକୁ ଜଣେଇଥିଲୁ, ଉପଜିଲ୍ଲାପାଳକୁ ଜଣେଇଥିଲୁ, ଆଇଆଇସିକି ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ କେହି ଆସିଲେ ନାହିଁ। ଆଜି ଯେଉଁ 400 500 ହିତାଧିକାରୀ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ଦାବି ଯେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ନ୍ୟାଯ୍ୟ ଦାବି ହେଲା ସେ 15,500 ଟଙ୍କା MGNREGSରେ ତାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି, ଆଉ ସେମାନଙ୍କର ବୋନସ୍ 20,000 ଅଛି, କିନ୍ତୁ ସେମାନେ ପାଇନାହାନ୍ତି। ସେ ପଇସା ଗଲା କୁଆଡ଼େ, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି କରିଅଛୁ। ଯଦି କିଛି ଲୋକ ଜଣାଯାଉଅଛି ଯେ ସେମାନେ ଅଲଗା ଜଣଙ୍କ ଜବ୍ କାର୍ଡ଼ରେ ଅଲଗା ଆକାଉଣ୍ଟ ନେଇକି ପଇସା ତାଙ୍କର ଲୁଟିଛନ୍ତି।
ଆମ ବ୍ଲକର ଜଣେ ଜଣେ ଭଲ ଲୋକ, ତେଣୁକରି ଆମର ବିଜେପି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ହୀନ ରାଜନୀତି, କୂଟ ରାଜନୀତି ବଳରେ ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି ତାକୁ ଆମେ ରୋକିଛୁ। ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟରେ ଯେଉଁ ଗାଇଡ଼ଲାଇନ୍ ଅଛି ତଥା ଆମର ଶ୍ରୀଯୁକ୍ତ ମୁକେଶ ପାଲ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାର ସପକ୍ଷରେ ଆମେ ଆମର ଅପା କାବେରୀ ଦିଦି କିଛି ବି କୌଣସି କରପସନ୍ ନ କରିବି ଏମାନେ ଘିନ ରାଜନୀତି କରିଛନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକଳାପକୁ ଆମେ ବିରୋଧ କରିଛୁ। ଖାସ କରି ଆମର ଏଇ ପଞ୍ଚାୟତକୁ ଆସିଥିବା ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଯିଏକି ଏତେ ବଡ଼ ନେତା, ଆମର ଛୋଟିଆ ନେତା କାବେରୀ ସାହୁଙ୍କୁ ବିରୋଧ କରିଛନ୍ତି। ଅଶୋକ ମହାନ୍ତି ସେ ଜଣେ ବଡ଼ MLA candidate, କିନ୍ତୁ ଆମର କୌଣସି MLA candidate ଆସିନାହାନ୍ତି। ଆମେ ଜନସାଧାରଣରେ ଆମେ ଏହାକୁ ପ୍ରତିବାଦ କରିଛୁ, କିନ୍ତୁ ସେ ତାଙ୍କର ହୀନ ରାଜନୀତି, କୂଟ ରାଜନୀତି କରି ଆମର ମୁକେଶ ପାଲଙ୍କର ଆମେ ଭାଇ ବନ୍ଧୁ କୁଟୁମ୍ବ କେହି ନାହିଁ ନା, ଏସବୁ ମିଥ୍ୟା। ଦୁର୍ନୀତିକୁ ଆମେ ବିରୋଧ କରୁଛୁ।
ନାଇଁ, ଯେତେ NRGS ବିରୋଧରେ କାମ ହେଇଛି କହୁଛନ୍ତି ସେମାନେ ସମସ୍ତେ, ଆମେ ଯେତେ ଅଛୁ ସବୁ ଲେବର ଭାଇମାନେ ଅଛୁ। ଆମର ଆକାଉଣ୍ଟ ଚେକ୍ କର, ଆମର ବ୍ୟାକଗ୍ରାଉଣ୍ଡ ଚେକ୍ କର, ଆଉ ବର୍ତ୍ତମାନ ଆମର ସବୁ ଚେକ୍ କର।
ଆମେ ଏରା କିଛି ଚାହୁଁନଥିଲୁ। ଏଇ କୋଭିଡ଼ ଯୋଗୁଁ ଆମେ ଏରା ଚାହୁଁନଥିଲୁ। ଏ ବିଜେପି ବାଲାଙ୍କର ଏରା ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ହୀନ ପ୍ରକୃତି, ହୀନ ଷଡ଼ଯନ୍ତ୍ର ଯୋଗୁଁ ସେ ଏମିତି କରୁଛନ୍ତି। ସେଥିପାଇଁ ଆମେ ଆମ ଲୋକ ସେଥିପାଇଁ ବିରୋଧ କଲେ। ଆଉ ଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର, ସେ ତାଙ୍କର ଏଟା ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ